ପୁରସ୍କାର ମୁଖ୍ୟ ଅତିଥି ପାଖରୁ ନେଇଯାଇପାରିବେ। ରୀତିକା କାରୁଆ। ତାପରେ ଆମର ଆଜିକାର ସମ୍ମାନୀୟ ଅତିଥି ମାନନୀୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ପାନସାରୀଙ୍କୁ ଅନୁରୋଧ କରୁଛି ପରବର୍ତ୍ତୀ ପୁରସ୍କାର ଦେବା ପାଇଁ ଏବଂ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି ଆସନ ଗ୍ରହଣ କରିବା ପାଇଁ। ଷଷ୍ଠ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କଲେ ନୀତି କୃଷ୍ଣା ମିଶ୍ର। ନୀତି କୃଷ୍ଣା ମିଶ୍ର ଷଷ୍ଠ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାଙ୍କୁ ପୁରସ୍କୃତ କରିବେ ଆମର ଆଜିକାର ସମ୍ମାନିତ ଅତିଥି ମାନନୀୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ପାନସାରୀ ମହୋଦୟ, ଜଣେ ବିଜନେସମ୍ୟାନ ଭାବରେ ଅବସ୍ଥାପିତ ଅଛନ୍ତି। ଏବଂ ପଞ୍ଚମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କ୍ଷୀରଚନ୍ଦ୍ର ମହାନ ଆପଟ। ପଞ୍ଚମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କ୍ଷୀରଚନ୍ଦ୍ର ଆପଟ। ସେହିପରି ଚତୁର୍ଥ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତୃଷ୍ଣା ତନୟା ପରିଡ଼ା। ତୃତୀୟ ଶ୍ରେଣୀରେ ପ୍ରଥମ ସ୍ଥାନ କରିଛନ୍ତି ତୃଷ୍ଣା ତନୟା ପରିଡ଼ା। ବର୍ତ୍ତମାନ ମୁଁ ସଞ୍ଜୟ ସାର୍ଙ୍କୁ ଅନୁରୋଧ କରୁଛି ଆସନ ଗ୍ରହଣ ଅଳଙ୍କୃତ କରିବେ ଏବଂ ଅନୁରୋଧ କରୁଛି ମାନନୀୟ ଶ୍ରୀଯୁକ୍ତ ଖଗେଶ୍ୱର ଭାଇଙ୍କୁ, ଆଜିକାର ମୁଖ୍ୟ ବକ୍ତା, ପରବର୍ତ୍ତୀ ପୁରସ୍କାର ଦେବା ପାଇଁ। ଖଗେଶ୍ୱର ଭାଇ। ଆଉ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ଏହି ଛୋଟ ଛୋଟ ଶିଶୁମାନଙ୍କୁ ଉତ୍ସାହିତ କରିବେ। ତୃତୀୟ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଇ ବିଭୂତି ଦେବତା। ସାଇ ବିଭୂତି ଦେବତା ତୃତୀୟ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେଣୁ ସମସ୍ତେ କରତାଳି ଦେଇ ଏହି ଶିଶୁମାନଙ୍କୁ ଉତ୍ସାହିତ କରିବା। ସେହିପରି ଦ୍ୱିତୀୟ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମନୋରଞ୍ଜନ ସାହୁ। ମନୋରଞ୍ଜନ ସାହୁ ଦ୍ୱିତୀୟ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦେବାଶିଷ ବାରିକ। ପ୍ରଥମ ଶ୍ରେଣୀ ଦେବାଶିଷ ଭାଇ ଆମର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହିପରି ଭାବରେ ଆମର ଏ ବର୍ଷ ଯେଉଁ ଶିକ୍ଷା ପରୀକ୍ଷାରେ ହୋଇଯାଇଥିଲା, ସେଥିରେ ଏମାନେ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ବର୍ତ୍ତମାନ ମୁଁ ଖଗେଶ୍ୱର ଭାଇଙ୍କୁ ଅନୁରୋଧ କରୁଛି ଆସନ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ପୁରସ୍କାର ଦେବା ପାଇଁ ମୁଁ ସବଲ ଝା ମହୋଦୟଙ୍କୁ ଅନୁରୋଧ କରୁଛି ପରବର୍ତ୍ତୀ ପୁରସ୍କାର ଦେବା ପାଇଁ। ଆମର ଏଇ ପୁରସ୍କାର ହେଉଛି ପ୍ରାରମ୍ଭ ଶ୍ରେଣୀରେ ରାଜଶ୍ରୀ ପରିଡ଼ା, ଛୋଟ ଶିଶୁ, କୁନି ଶିଶୁ, ଯାହାକି 3 ବର୍ଷର, ସେ ରାଜଶ୍ରୀ ପରିଡ଼ା ପ୍ରାରମ୍ଭ ଶ୍ରେଣୀରେ ଉପସ୍ଥିତିରେ ସର୍ବୋଚ୍ଚ ଅଙ୍କ ପାଇଛନ୍ତି। ସେହିପରି ବୋଧ ଶ୍ରେଣୀରେ ଅଛନ୍ତି ସୋମନାଥ ଚାମ୍ପିଆ। ବୋଧ ଶ୍ରେଣୀରେ ଅଛନ୍ତି ସୋମନାଥ ଚାମ୍ପିଆ। ପ୍ରଥମ ଶ୍ରେଣୀରେ ଅଛନ୍ତି କୃଷ୍ଣା ମୁଣ୍ଡା। ପ୍ରଥମ ଶ୍ରେଣୀରେ ଅଛନ୍ତି କୃଷ୍ଣା ମୁଣ୍ଡା। କୃଷ୍ଣା ମୁଣ୍ଡା ପ୍ରଥମ ଶ୍ରେଣୀ। ବର୍ତ୍ତମାନ ମୁଁ ସବଲ ଝା ମହୋଦୟଙ୍କୁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରିବେ ଏବଂ ଅନୁରୋଧ କରୁଛି ଆମର ଏସ୍ ଏସ୍ ମିଶ୍ର ମହୋଦୟକୁ ପରବର୍ତ୍ତୀ ପୁରସ୍କାର ଦେବା ପାଇଁ। ଦ୍ୱିତୀୟ ଶ୍ରେଣୀରେ ଉପସ୍ଥିତିରେ ସର୍ବୋଚ୍ଚ ପାଇଛନ୍ତି ଜ୍ୟୋତିରଞ୍ଜନ ଆପଟ। ଦ୍ୱିତୀୟ ଶ୍ରେଣୀ ଜ୍ୟୋତିରଞ୍ଜନ ଆପଟ। ତୃତୀୟ ଶ୍ରେଣୀରେ ଆୟୁଷ୍ମାନ ଜେନା ପ୍ରସ୍ତୁତ ରହିଥିବା। ଦ୍ୱିତୀୟ ଶ୍ରେଣୀ ଆୟୁଷ୍ମାନ ଜେନା ତୃତୀୟ ଶ୍ରେଣୀରେ। ଦ୍ୱିତୀୟ ଶ୍ରେଣୀର ଆମର ଜ୍ୟୋତିରଞ୍ଜନ ଆପଟ, ତାଙ୍କ ପରିବାରରୁ ଯଦି କିଏ ଅଛନ୍ତି ଆସିକରି ପୁରସ୍କାର ନେଇଯାଇପାରିବା, ନହେଲେ ତାଙ୍କ ଶ୍ରେଣୀ ଆଚାର୍ଯ୍ୟକୁ ଅନୁରୋଧ କରୁଛି ସେ ପୁରସ୍କାର ନେଇଯିବା। ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଆଚାର୍ଯ୍ୟ ସୁଜିତ ଭାଇକୁ ଅନୁରୋଧ କରୁଛି ଜ୍ୟୋତିରଞ୍ଜନ ଆପଣଙ୍କର ପୁରସ୍କାର ନିଜେ ଆମର ସମ୍ମାନିତ ଅତିଥି ପାଖକୁ ନେଇଯିବା। ହଁ, ଆମର ଗୁରୁମା ଆସିଲେ। ଆମର ଜ୍ୟୋତିରଞ୍ଜନ ଆପଟ ଦ୍ୱିତୀୟ ଶ୍ରେଣୀର, ତାଙ୍କର ପୁରସ୍କାର ଆମର ଗୁରୁମା ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଦେବାର ବ୍ୟବସ୍ଥା କରିବେ। ସେହିପରି ଚତୁର୍ଥ ଶ୍ରେଣୀରେ ଉପସ୍ଥିତ ଅଛନ୍ତି ସୁଜାତା ସିଂ। ଚତୁର୍ଥ ଶ୍ରେଣୀ ସୁଜାତା ସିଂ। ବର୍ତ୍ତମାନ ଏସ୍ ଏସ୍ ମିଶ୍ରଙ୍କୁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରନ୍ତୁ ଏବଂ ଅନୁରୋଧ କରୁଛି ଆମର କୁନ୍ଦନ କୁମାର ମହୋଦୟଙ୍କୁ ସେ ପରବର୍ତ୍ତୀ ପୁରସ୍କାର ଦେବେ। କୁନ୍ଦନ ସାର୍।
ପଞ୍ଚମ ଶ୍ରେଣୀରେ ଉପସ୍ଥିତ ଅଛନ୍ତି ପୂଜା ମୁଣ୍ଡା। ପଞ୍ଚମ ଶ୍ରେଣୀ ପୂଜା ମୁଣ୍ଡା ଉପସ୍ଥିତ ପ୍ରଥମ ସ୍ଥାନ ପୂଜା ମୁଣ୍ଡା। ସେ ପ୍ରସ୍ତୁତ ହେଇଥିବା ଷଷ୍ଠ ଶ୍ରେଣୀରେ ପ୍ରେମ କୁମାର ସାହୁ। ହଁ, ଆମର ପଞ୍ଚମ ଶ୍ରେଣୀର ପୂଜା ଭଉଣୀ ଅନୁପସ୍ଥିତ ଅଛନ୍ତି, ତେଣୁ ତାଙ୍କର ଶ୍ରେଣୀ ଆଚାର୍ଯ୍ୟ ଅନୁରୋଧ କରୁଛି ସେ ପୁରସ୍କାର ନେଇ ନିଜ ପାଖରେ ରଖିବା। ଏବଂ ପ୍ରେମ କୁମାର ଷଷ୍ଠ, ତାକୁ ପ୍ରସ୍ତୁତ କରିବେ ଆମର ଆଜିକାର ସମ୍ମାନିତ ଅତିଥି ମହୋଦୟ ହେଉଛନ୍ତି ଆମର ପ୍ରେମ କୁମାର ସାହୁ, ଉପସ୍ଥିତିରେ ଷଷ୍ଠ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ସେହିପରି ସପ୍ତମ ଶ୍ରେଣୀରେ ପ୍ରଥମ ସ୍ଥାନ ହର୍ଷିତା କାରୁଆ। ସପ୍ତମ ଶ୍ରେଣୀର ଗତ ବର୍ଷର ଉପସ୍ଥିତିରେ ପ୍ରଥମ ହୋଇଛନ୍ତି ହର୍ଷିତା କାରୁଆ। ବର୍ତ୍ତମାନ ମୁଁ ଅନୁରୋଧ ଆମର ଏ ସାର୍ଙ୍କୁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରନ୍ତୁ ଏବଂ ପରବର୍ତ୍ତୀ ପୁରସ୍କାର ଦେବା ପାଇଁ ଅନୁରୋଧ କରୁଛି ଆମର ବିଦ୍ୟାଳୟ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଧବଳେଶ୍ୱର ନାୟକ ମହୋଦୟଙ୍କୁ ପରବର୍ତ୍ତୀ ପୁରସ୍କାର ଦେବା ପାଇଁ। ଅଷ୍ଟମ ଶ୍ରେଣୀରେ ଉପସ୍ଥିତ ପ୍ରଥମ ହେଉଛି ଇତିଶ୍ରୀ ମହାନ୍ତ। ଅଷ୍ଟମ ଶ୍ରେଣୀ ପ୍ରଥମ ସ୍ଥାନ ଅଂଶଗ୍ରହଣ କରି ଇତିଶ୍ରୀ ମହାନ୍ତ। ନବମ ଶ୍ରେଣୀରେ ଉପସ୍ଥିତ ଅଛନ୍ତି ସ୍ନେହା ପ୍ରିୟଦର୍ଶିନୀ। ନବମ ଶ୍ରେଣୀରେ ଅଛନ୍ତି ସ୍ନେହା ପ୍ରିୟଦର୍ଶିନୀ। ସେହିପରି ଦଶମ ଶ୍ରେଣୀରେ ଅଛନ୍ତି ଯଶବନ୍ତ ନାୟକ। ଯଶବନ୍ତ ନାୟକ ଦଶମ ଶ୍ରେଣୀରେ ଉପସ୍ଥିତ ପ୍ରଥମ ଅଛନ୍ତି ଏବଂ ପରୀକ୍ଷା ଫଳ ତାଙ୍କର ବାହାରେ ନେଇ ବାହାରିଲା ପରେ ଆସନ୍ତା ବର୍ଷ ତାକୁ ସେ ଶ୍ରେଣୀର ସର୍ବୋଚ୍ଚ ଅଙ୍କ ଯେଉଁମାନେ ପାଇବେ ସେମାନଙ୍କୁ ପୁରସ୍କୃତ କରାଯିବ। ବର୍ତ୍ତମାନ ଧବଳେଶ୍ୱର ଭାଇଙ୍କୁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରନ୍ତୁ। ବର୍ତ୍ତମାନ ଆମର କୋଷାଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ମହେଶ୍ୱର ଘଣା ମହୋଦୟଙ୍କୁ ଅନୁରୋଧ କରୁଛି ପରବର୍ତ୍ତୀ ପୁରସ୍କାର ଦେବା ପାଇଁ। ସର୍ବଗୁଣ ସମ୍ପନ୍ନ ଆମର ଯେଉଁ ଆଜି ବକ୍ତା କହିଲେ ଏନ୍ଇପି ଆଧାରିତ ଆମର ଶ୍ରେଣୀ ଗୁଡ଼ିକ ବିଭାଗ କରାଯାଇଥିଲା 3 2 3 3 4। ଏହି ଅନୁସାରେ ଆମର ଶିଶୁ ବାଟିକାରେ ସର୍ବଗୁଣ ସମ୍ପନ୍ନ ଶିଶୁ ଭାବରେ ଚୟନିତ ହୋଇଛନ୍ତି ପ୍ରୀତି ପ୍ରିୟଦର୍ଶିନୀ ଗୌଡ଼, ବଧ ଶ୍ରେଣୀ। ପ୍ରୀତି ପ୍ରିୟଦର୍ଶିନୀ ଗୌଡ଼, ବଧ ଶ୍ରେଣୀ, ଶିଶୁ ବାଟିକାର ସର୍ବଗୁଣ ସମ୍ପନ୍ନ ଶିଶୁ ପ୍ରୀତି ପ୍ରିୟଦର୍ଶିନୀ ଗୌଡ଼। ସେହିପରି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ମଧ୍ୟରେ ଯେଉଁ ସର୍ବ ଗୁଣ ସମ୍ପନ୍ନ ଶିଶୁ ପାଇଛନ୍ତି ରାଜଶ୍ରୀ ମହାନ୍ତ, ଦ୍ୱିତୀୟ ଶ୍ରେଣୀର, ତାଙ୍କୁ ପୁରସ୍କୃତ କରିବେ ଆମ ବିଦ୍ୟାଳୟର କୋଷାଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ମହେଶ୍ୱର ଘଣା ମହୋଦୟ। ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ଏଇ ତିନିଟା ଶ୍ରେଣୀ ଭିତରେ ସର୍ବଗୁଣ ସମ୍ପନ୍ନ ଶିଶୁ ଅଛନ୍ତି ଦୁର୍ଗାଶ୍ରୀ ପଣ୍ଡା, ପ୍ରାୟ ଅନୁପସ୍ଥିତ ଅଛନ୍ତି, ତେଣୁ ତାଙ୍କ ପୁରସ୍କାର ନେବା ପାଇଁ ଆମର ଗୁରୁମା, ତାଙ୍କ ଶ୍ରେଣୀ ଗୁରୁମା ରଶ୍ମିକଳା ଗୁରୁମା ଅନୁରୋଧ କରୁଛି ସେ ପୁରସ୍କାର ଗ୍ରହଣ କରିବେ। ବର୍ତ୍ତମାନ।